ନମସ୍କାର, welcome to smart ଗୃହିଣୀ। ଆଜି ଆମେ ଝଟପଟ ତିଆରି ହେଇଥିବା ବହୁତ ସିମ୍ପଲ୍, ଇଜି ଏବଂ ଟେଷ୍ଟି ଖଟ୍ଟା ମିଠା ପଣସ ତରକାରି ତିଆରି କରିବା ଦେଖିବା। 300 ଗ୍ରାମ ପଣସକୁ ପ୍ରେସର କୁକରରେ ଅଳ୍ପ ପାଣି, ଲୁଣ, ହଳଦୀ ଦେଇ ଗୋଟେ ସିଟି ଦେଇ ସିଝେଇ ଦେଇଛି। ସିଝେଇଲା ପରେ ଏହାର ପାଣି କାଢ଼ି ଏହାକୁ ଛୋଟ ଛୋଟ ଖଣ୍ଡ କରି ଛିଡ଼ାଇ ରଖିଛି। ଏ ଦେଖନ୍ତୁ, ଏଭଳିଆ ଛୋଟ ଛୋଟ ଖଣ୍ଡ କରି ମୁଁ ଏହାକୁ ଛିଡ଼ାଇ ରଖିଛି। ବର୍ତ୍ତମାନ କଢ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲ ପକାଇ ପଞ୍ଚଫୁଟଣ ପକାଇବା, ଅଳ୍ପ ହିଙ୍ଗୁ ପକାଇବା ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଭଳିଆ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ଅଳ୍ପ ଭୃସଙ୍ଗ ପତ୍ର ନେଇଛି, ଶୁଖିଲା ଲଙ୍କା 2 3ଟି ଛଡ଼େଇକି ରଖିଛି। ଏସବୁକୁ ଏଥିରେ ପକାଇ ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜର କଲର୍ ଚେଞ୍ଜ ହେଇସାରିଛି। ବର୍ତ୍ତମାନ ଏଥିରେ ଆମେ ପଣସ, ସିଝା ପଣସକୁ ପକାଇବା, ଅଳ୍ପ ହଳଦୀ ପକାଇବା, ଜିରା ଧନିଆ ପାଉଡ଼ର ପକାଇବା, ଲଙ୍କାଗୁଣ୍ଡ ଅଳ୍ପ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ତେନ୍ତୁଳି ରସ 4 ଟେବୁଲ୍ ସ୍ପୁନ୍ ପକାଇବା, ଅଳ୍ପ ଗୁଡ଼ ପକାଇବା। ଗୁଡ଼ ବଦଳରେ ଆପଣ ଚିନି ପକାଇ ପାରିବେ। ଏସବୁ ପକାଇ ଭଲ ଭାବେ ମିଶାଇବା। ତେନ୍ତୁଳି ଓ ଗୁଡ଼ ଆପଣ ନିଜ ସ୍ୱାଦ ଅନୁସାରେ ପକାଇ ପାରିବେ। ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ତେନ୍ତୁଳି ଓ ଗୁଡ଼ ପଣସରେ ମିଶିଲା ପର୍ଯ୍ୟନ୍ତ ଏହାକୁ ଭଲ ଭାବେ ମିଶାଇବା। ଆମର ଖଟ୍ଟା ମିଠା ପଣସ ତରକାରି ତିଆରି ହେଇଗଲା। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏହି ରେସିପି ବା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଓ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଲାଲ କଲର୍ ବଟନ୍ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।